ମ୍ୟାଟ୍ରିକ୍ ପରୀକ୍ଷା ସ୍ଥଗିତ, ଯୁକ୍ତ ଦୁଇ ପରୀକ୍ଷା ବି ସ୍ଥଗିତ। ଆଉ ମାତ୍ର 2 ସପ୍ତାହ ବାକି ରହିଥିଲା। କ୍ୟାରିୟରର ସବୁଠୁ ମହତ୍ୱପୂର୍ଣ୍ଣ ପରୀକ୍ଷାରେ ବସିଥାନ୍ତେ ରାଜ୍ୟର 6.5 ଲକ୍ଷ ମ୍ୟାଟ୍ରିକ୍ ଛାତ୍ରଛାତ୍ରୀ। କିନ୍ତୁ କୋଭିଡର ବର୍ଦ୍ଧିତ ସଂକ୍ରମଣକୁ ଦୃଷ୍ଟିରେ ରଖି ପରୀକ୍ଷା ସ୍ଥଗିତ ରଖିବା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ସେପରି ଯୁକ୍ତ ଦୁଇ ପରୀକ୍ଷାକୁ ମଧ୍ୟ ସ୍ଥଗିତ ରଖାଯାଇଛି। କରୋନା ସଂକ୍ରମଣ ସ୍ଥିତିରେ ସୁଧାର ଆସିବା ପରେ ଜୁନ୍ ପ୍ରଥମ ସପ୍ତାହରେ ପରୀକ୍ଷା ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ସେପରି ନବମ ଓ ଏକାଦଶରେ ପଢୁଥିବା ପିଲା ସିଧାସଳଖ ଦଶମ ଓ ଦ୍ୱାଦଶକୁ ଉତ୍ତୀର୍ଣ୍ଣ ହେବେ। ସେପରି କରୋନା ସଂକ୍ରମଣ ବଢୁଥିବା ଦେଖି ମୁଖ୍ୟମନ୍ତ୍ରୀ ଦଶମ ଓ ଦ୍ୱାଦଶ ଶ୍ରେଣୀର ସମସ୍ତ କ୍ଲାସ୍ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 19 ତାରିଖଠାରୁ ଏହି ସବୁ କ୍ଲାସ୍ ବନ୍ଦ ରଖିବାକୁ ଘୋଷଣା କରାଯାଇଛି। 19 ତାରିଖ ସୁଦ୍ଧା ପିଲାଙ୍କୁ ହଷ୍ଟେଲ ଛାଡ଼ିବାକୁ ନିର୍ଦ୍ଦେଶ ରହିଛି। ରାଜ୍ୟ ସରକାରଙ୍କ ଏଭଳି ନିଷ୍ପତ୍ତି ପରେ ଛାତ୍ରଛାତ୍ରୀମାନେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ବିକଳ୍ପ ବ୍ୟବସ୍ଥା କରି ପରୀକ୍ଷା କରାଯାଇଥିଲେ ଭଲ ହୋଇଥାନ୍ତା ବୋଲି କିଛି ଛାତ୍ରଛାତ୍ରୀ କହିଛନ୍ତି। ଓଡ଼ିଶା ଅଭିଭାବକ ମହାସଂଘ ନବୀନଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛି। ତେବେ ପରୀକ୍ଷା ସମ୍ପୂର୍ଣ୍ଣ ବନ୍ଦ ନ କରି ଅନଲାଇନରେ କରିବାକୁ ସରକାରଙ୍କୁ ଅନୁରୋଧ କରିଛି ସଂଘ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ନିର୍ଦ୍ଦେଶ ଦେଇଛନ୍ତି, ଦଶମ ଏବଂ ଦ୍ୱାଦଶ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ଜୁନ୍ ପ୍ରଥମ ସପ୍ତାହରେ ପୁନର୍ବାର ଏ ସମ୍ପର୍କରେ ରିଭ୍ୟୁ କରାଯିବ, ବିଚାର କରାଯିବ କ'ଣ ତା ଉପରେ ଅଧିକା କରାଯାଇପାରିବ। ଏବଂ ନବମ ଏବଂ ଏକାଦଶ ଏ ଯେଉଁ ଦୁଇଟା ଯାକ ଥିଲା, ଆମେ ଏ ସମ୍ପର୍କରେ ଯାହା ବିଚାର କରୁଥିଲୁ ଆଗରୁ କହିଥିଲୁ, ଆଉ ବର୍ତ୍ତମାନର ସ୍ଥିତିକୁ ଆଧାର କରି ସେ ଦୁଇଟାକୁ ସମସ୍ତଙ୍କୁ ବର୍ତ୍ତମାନ ପାସ୍ ଡିକ୍ଲେୟାର କରାଯାଇଛି।
ଓଡ଼ିଶା ଅଭିଭାବକ ମହାସଂଘ ତାକୁ ସ୍ୱାଗତ କରାଯାଉଛି ଏବଂ ନବମ ଏବଂ ଏକାଦଶର ଯେଉଁ ପରୀକ୍ଷା ନ ଦେଇକି ପିଲାମାନଙ୍କୁ କ୍ଲାସ୍ ପ୍ରମୋସନ୍ ଦିଆଯାଇଛି, ତାକୁ ମଧ୍ୟ ଆମେ ସ୍ୱାଗତ କରୁଛୁ, କାହିଁକିନା ପରିସ୍ଥିତିକୁ ଦେଖିକି ରାଜ୍ୟ ସରକାର ଠିକ୍ ନିଷ୍ପତ୍ତି ନେଇଛନ୍ତି।
କୋଭିଡ଼ ଆସିଛି, ଆମକୁ ଯାହା ବି ହେଲେ ସଚେତନ ହେବାକୁ ପଡ଼ିବ। ଯଦି ଅଫଲାଇନରେ ହୁଏ ତ ଆମକୁ ଯାହା ବି ହେଲେ 1 ମିଟର ଡିଷ୍ଟାନ୍ସ କି 2 ମିଟର ଡିଷ୍ଟାନ୍ସରେ ବସିବାକୁ ପଡ଼ିବ। ତ ଆକୁ ଆମେ ଆଖି ଆଗରେ ରଖିକି ଇଏ କରିବୁ ଆଉ।